ଓଡ଼ିଶା ସରକାର ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ହେଉଛି ଗାଁକୁ କାମ, ମାଆକୁ ସମ୍ମାନ। ଇଏ ବାସ୍ତବ ରୂପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ କିଶୋରପୁର ପଞ୍ଚାୟତ ରହିଛି ଏବଂ 9 ନମ୍ବର ୱାର୍ଡ଼ ଯେଉଁ ପୁନ୍ଦାଳ ଗାଁ ରହିଛି, ସେଠି କିପରି ରାଜନୈତିକ ପଶାପାଲିରେ ଜଣେ ନିରୀହ ଭୋଟର ବା ହିତାଧିକାରୀ କିପରି ଅବସ୍ଥାରେ ଅଛି ଏବଂ ଭଙ୍ଗା ଛପର ତଳେ ପାଞ୍ଚ ପାଣି କୁଟୁମ୍ବକୁ ନେଇକି ନିଜର କୁଟୁମ୍ବ ପ୍ରତିପାଳିତ ହେଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜମି ବାଡ଼ି କହିଲେ ଘୁଣ୍ଟ ଶୂନ ନାସ୍ତି, ଦୁଇ ଭାଇ ଦୁଇ ପା ଜମି। ଏଥିରେ ଆପଣ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ସ୍ୱାମୀ ସ୍ତ୍ରୀ କିପରି ଭାବରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଘର କିପରି ନୂଆ ନୂଆଣିଆ ଚାଳର ରହିଛି, ଯେଉଁ ଘରେ ମାନେ ଗୃହପାଳିତ ପଶୁ, ଆମେ ଯେଉଁ କୁକୁଡ଼ା ଛେଳିଠୁ ଆରମ୍ଭ କରି ଯେଉଁ ଗୋରୁମାନଙ୍କୁ ରଖିବା କଥା, ସେପରି ବାସସ୍ଥାନ ରହିଛି। ସେ ବାସସ୍ଥାନରେ ସେମାନେ ରହିବା କଥା ନୁହଁ। କିନ୍ତୁ ଏଠି ନେତୃତ୍ୱ ନେଉଥିବା, ବ୍ଲକଠୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ନେତୃତ୍ୱ ନେଉଥିବା ନେତୃବୃନ୍ଦମାନେ, ରାଜନେତାମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି? ବା ସରକାରୀ ପ୍ରଶାସନ ଅଧିକାରୀମାନେ କାହା ଇସାରାରେ ଏପରି ଗରିବ ଲୋକକୁ ସରକାରୀ ଯୋଜନାରୁ ବଞ୍ଚିତ କରିଛନ୍ତି? ଏ ତମାମ ପ୍ରଶ୍ନ ସରକାରଙ୍କ ଅଧିକାରୀଙ୍କୁ ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ନିବେଦନ କରିବା ନୀଳଗିରି ପ୍ରଶାସନକୁ ଏବଂ ପଞ୍ଚାୟତର ଯେଉଁମାନେ ରହିଛନ୍ତି, ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପିଓ ପର୍ଯ୍ୟନ୍ତ, ତୁରନ୍ତ ତଦନ୍ତ କରନ୍ତୁ, ଗରିବ ଲୋକଟିକୁ ଘର ଦିଅନ୍ତୁ। ଇଏ ହେଉଛି ଆମର ନିବେଦନ। ଅଭିଯୋଗ କରୁଥିଲେ ରାଜନୈତିକ ଯୋଗୁଁ ଏ ନିରୀହ ଲୋକଟି ଯେତେବେଳେ କାମଧନ୍ଦା କରି ନିଜର ପରିବାର ବା ପ୍ରତିପୋଷଣ କରିଥାଏ, ସେଥିପାଇଁ ତାଙ୍କୁ କୁଆଡ଼େ ଘର ମିଳୁନି। ଏହା ତଦନ୍ତ କରିବା ଆବଶ୍ୟକ। ପ୍ରକୃତରେ ଘଟଣା କ'ଣ, କେଉଁଠି ଅଟକି ଯାଉଛି ତାଙ୍କର ଫାଇଲ, କେଉଁ ନାଲି ଫିତା ତଳେ ବନ୍ଧା ପଡ଼ିଛି ଫାଇଲ?
ଯେଉଁମାନେ ଘର କୁଠା ଉପରେ କୁଠା ଅଛି, ସେମାନେ ଘର ପାଇପାରୁଛନ୍ତି। ଅଛ ତ ମୋର ଏଇ ଘରକୁ ଦେଖନ୍ତୁ, ମୁଁ 15 ବର୍ଷ ହେଲା କମ୍ପ୍ଲେନ୍ କଲିଣି। ତିନିଟା ଛୁଆନ୍ତେ ନେଇକି ମୁଁ ଘର କରିକି ଏଠି ପଡ଼ି ରହିଛି। ବନ୍ୟାର ମୋତେ ଗୋଟେ ତମ୍ବୁ ଖଣ୍ଡେ ମିଳୁନାହିଁ। ଏଠି ଯିଏ ଡାକି ପଠେଇଲାକୁ ଠେଙ୍ଗା ଧରିବ, ତରୁଆଲ ଧରିବ, ଡେସ୍ ଡେସ୍ ନେଇପାରୁଥିବ, ସେଇ ଲୋକମାନଙ୍କୁ ହିଁ ମିଳୁଛି। ଆମେ ରାଜନୀତିରେ ଯାଉନେ, ଖଟି ଖାଉଛେ, ସେଇଥିପାଇଁ ଆମକୁ ଘର ଫର ଦିଆ ହେଉନାହିଁ। ବ୍ଲକରେ ଦରଖାସ୍ତ ଦେଇଛି। ବ୍ଲକର କହିଲେ ମୋତେ 15 ଦିନ ଭିତରେ ତୋର ଆସିଯିବ, ଲିଷ୍ଟର ନାଁ ଆସିବ। କିନ୍ତୁ 15 ମାସ ବିତିଗଲାଣି, ମୋର ପଞ୍ଚାୟତର ଲିଷ୍ଟର ନାଁ ରହୁନାହିଁ। ସେମାନଙ୍କୁ ଖାଇତେ ଅଛି, ସେମାନଙ୍କୁ ପ୍ରଚୁର ପରିମାଣର ଖାଇତେ ଦିଆହେଉଛି। ଯେଉଁମାନଙ୍କୁ ନାହିଁ, ପୁରା ତାକୁ ଖାଲ ତଳକୁ ଫିଙ୍ଗି ଦିଆହେଉଛି। ମୋ ନିର୍ଯାର୍ଯ୍ୟ ମାନେ ପୂରଣ କରିଦିଅନ୍ତୁ, ମୋ ଘର ଖଣ୍ଡେ ପାଇ, ଏତିକି ମୋର ଦାବି।
ରାଜନୀତି ନେଇକି କହୁଛନ୍ତି, ଆମର ଇଏ ରାଜନୀତି ଫାଜନୀତି ଯାଆନ୍ତିନି। ଯେହେତୁ ଭୋଟ ଦିଆ ବେଳେ ଆସିକି କହିବେ ଯେ ସବୁ ଦଳର ଲୋକ ଆସିକି କହିବେ ଯେ ତୁ ଘର ଦିଆଯିବ, ତମେ ଆମକୁ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ଦେଇ ତାପରେ ଆଉ ଦେଖା ଦେବେନି, କିଛି କରିବେନି, ଆଉ କି ଆସିବେନି କି ଘର ହଁ ଦିଆଯିବ ବୋଲି କହିବେ। ଦେଇ ଭୋଟ ନେଇ ସାରିଲା ପରେ ଆଉ ଆସୁନାହାନ୍ତି, କିଛି କରୁନାହାନ୍ତି।
ଆସନ୍ତି, ସବୁ ଚେକିଂ ଚାକିଂ କରିକି ଯାଆନ୍ତି। ମାଷ୍ଟର ଆସିଲେ ସର୍ଭେ କରିକି ସବୁ ନେଇଗଲେ। ଆଉ ସେଠୁ ତ ନାହିଁ ଆଉ କିଛି। ଲିଷ୍ଟରେ ଅଛି, ତମ ଘର ଅଛି, ଆଉ ତାର ଲିଷ୍ଟ ତ ଏଇଠି 5 ବର୍ଷ ହେଲା ଲିଷ୍ଟରେ ତାର ଅଛି, ଲିଷ୍ଟରେ ବି ନାହିଁ ନା।
ସିଏ ଘର ପାଇଁ ସିଏ ଠେଙ୍ଗା ଧରିକି ଯାଉନି କି ସିଏ ତାକୁ ବାର ମାନେ ଇଲେକ୍ସନ ହେଲେ ତା ସିଏ ଛୁଆ ନିରୀହ ଛୁଆଟା, ସିଏ ମୋଟେ ଯାଏନି। ସେଇ ସାର ସିଏ ହେଉଛି ତାକୁ ହେଉଛି ଆଗକୁ ଟାଣିବା ନାଗି କହୁଛନ୍ତି ଯେ ଆଗକୁ ଆସୁ, ଆଗକୁ ଆଗ ଘର ହେଇକି ବାହାରୁ। ସେ ବାହାରେନି, କେବଳ ଭୋଟ ଖଣ୍ଡେ ଦିଏ, ଭୋଟ ଖଣ୍ଡେ ଦିଏ। ସେଇଥର ପଞ୍ଚାୟତକୁ ଆସିବା ବେଳକୁ ତାକୁ ପଞ୍ଚାୟତ ମାନେ ସରପଞ୍ଚ ତା ପଟରୁ ସରପଞ୍ଚ ରହିଛନ୍ତି ତ ସିଏ ତ ପଞ୍ଚାୟତର କାଟି ଦେଉଛନ୍ତି।
ତାହେଲେ ଆପଣ ଯେଉଁ ରଘୁନାଥ ପାତ୍ର ଆଉ ଜଗନ୍ନାଥ ପାତ୍ରଙ୍କୁ ନେଇକି ଯେଉଁ ଆବାସ ଯୋଜନାକୁ ଆବାସ ଯଦି ପ୍ରକୃତ ହିତାଧିକାରୀ ସେମାନେ, କିନ୍ତୁ ତାଙ୍କୁ ଘର ମିଳୁନି। କାହିଁକି ମିଳୁନି? କେଉଁଠି ଅସୁବିଧା ରହୁଛି? ନା କ'ଣ ରାଜନୈତିକ ଶତ୍ରୁତା, ନା ପ୍ରକୃତରେ ପ୍ରଶାସନିକ ସ୍ତରରେ ତାଙ୍କର ଅସୁବିଧା ରହିଛି? ସିଧାସଳଖ ନାୟବ ସରପଞ୍ଚ ସହିତ କଥା ହେବା। ସବୁଠାରୁ ଆଶ୍ଚର୍ଯ୍ୟ, ନିଜେ ନାୟବ ସରପଞ୍ଚ ନିଜେ ମଧ୍ୟ ସେ ୱାର୍ଡ଼ର ୱାର୍ଡ଼ ମେମ୍ବର, ତ କେଉଁଠି ଅସୁବିଧା? ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନାହିଁ, କାହିଁକି ସେମାନେ ଘର ପାଉନାହାନ୍ତି?
ବିରୋଧ କରିବା ପାଇଁ ଦେଉନାହାନ୍ତି। ସମସ୍ତେ ଆମର ବି ତ MLA ଆସିଥିଲେ, ସେ ଦେଖିକି ବି ଯାଇଛନ୍ତି, ସେ ପାଇବା ପାଇଁ ଯୋଗ୍ୟ କହିଥିଲେ, ତଥାପି ତ ସେମାନଙ୍କୁ ଦିଆହେଉନି। ଯେମାନଙ୍କର ଭଲ ଘର 2 ତାଲା 3 ତାଲା, ସେମାନେ ଡବଲ ପାଇବା ପାଇଁ ଯୋଗ୍ୟ ହେଇପାରୁଛନ୍ତି, କିନ୍ତୁ ସିଏ ପାଇପାରୁନାହାନ୍ତି। କ'ଣ ପାଇଁ? ରାଜନୀତି।
ନହେଲେ କ'ଣ ପାଇଁ ଜଣା ଅଛି।
ତ କ'ଣ ଅସୁବିଧା ହେଉଛି?
ଅଫିସରେ ଯାହା ତାଙ୍କର ଏକଡ଼ ସେକଡ଼ କରୁଛନ୍ତି, ଯାହାକୁ ଇଚ୍ଛା ହେଉଛି ସେମାନେ ଘର ଦେଉଛନ୍ତି, ଏମାନଙ୍କୁ ଦେଉନାହାନ୍ତି।
ଆପଣ
ସବୁବେଳେ ତ ହବ ହବ, ସମସ୍ତଙ୍କ ପାଇଁ ହବ, ସମସ୍ତେ ପାଇବେ, ସମସ୍ତେ ପାଇବେ, ସବୁବେଳେ ତ ଏଇ କଥା। ତଥାପି ସେମାନେ ପାଇପାରୁନାହାନ୍ତି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।